ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୋ ସୁନ୍ଦର ସା ରେସିପି ନେଇକି ଆସିଛି, ସୋରିଷ ମସଲା ଦିଆ ଗୋଟା କଲରା ଭଜା। ସେଥିପାଇଁ ଆପଣ କିଛି କଲରାକୁ ଏଭଳି ଭାବେ ଫାଳ କରିକି ସିଝାଇ ଦେବେ, ଲୁଣ ହଳଦୀ ପକାଇକି ସିଝାଇବେ। ମୁଁ ଆଗରୁ ଏଠି ସିଝେଇକି ରଖିଦେଇଛି କଲରା ସବୁକୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଭଳି ଭାବେ କାଟିବେ। ବଡ଼ କଲରା ଥିଲେ ତାକୁ ଦୁଇ ଫାଳ ମଧ୍ୟ କରିପାରିବେ, ନହେଲେ ଏଭଳି ଗୋଟା ଆପଣ ଦୁଇ ଫାଳ କରିକି ସିଝାଇ ପାରିବେ। କଲରା ସିଝାଇ ସାରିଲା ପରେ ଆପଣ ସୋରିଷ ମସଲା ପ୍ରସ୍ତୁତ କରିବେ। ସୋରିଷ ମସଲା ପ୍ରସ୍ତୁତ କରିବା ପାଇଁ କିଛି ସୋରିଷ, ଜିରା, ରସୁଣ ଏବଂ କଞ୍ଚା ଲଙ୍କା ଗୋଟେ ବାଟିଦେବେ। ବାଟି ସାରିଲା ପରେ ତାକୁ କରେଇରେ ଅଳ୍ପ ତେଲ ପକାଇକି ସୋରିଷ ମସଲାକୁ ଏଇଭଳି ଭାବେ ଫ୍ରାଏ କରିଦେବେ। ତାପରେ ସୋରିଷ ମସଲା ହେଇଗଲା ପରେ ତାକୁ କଲରାରେ ଏଇଭଳି ଭାବେ ପୁର ଭଳିଆ ଦେଇଦେବେ ଏବଂ ଦେଇସାରିଲା ପରେ ତେଲ ଗରମ କରିକି ସେଥିରେ ଆପଣ କଲରାକୁ ଭାଜିବେ। କଲରା ଭାଜିଲା ବେଳେ ଆପଣ ଦୁଇ ପଟକୁ ଦେଖିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଳିଆ ଭାଜିବେ। ଦୁଇ ପଟ ଯାକ ଭଲ ଭାବରେ ଭାଜିଗଲେ ବହୁତ ଭଲ ଲାଗିବ। ଟିକେ କଞ୍ଚା ରହିଲେ ଟେଷ୍ଟ ଲାଗେନି, ତେଣୁ ଆପଣଙ୍କୁ ଭଲ ଭାବେ ଭାଜିବେ, ବେଶୀ ପୋଡ଼ିବେ ନାହିଁ। କଲରା ଭାଜିଲା ବେଳେ ସାଧାରଣତଃ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିବେ। ଦେଖନ୍ତୁ, ମୁଁ ସିମ୍ରେ ରଖିଛି। ଏଭଳି ଭାବେ ସିମ୍ରେ ରଖିକି ଭାଜିବେ। ଭାଜିବା ଦ୍ୱାରା ଆପଣଙ୍କୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେବ। ଆମର ପ୍ରସ୍ତୁତ ହେଇଗଲା ଗୋଟା କଲରା ମସଲା ଭଜା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟର ଜରିଆରେ ଜଣାଇବେ।